କୃତି ସନନଙ୍କ ରାକ୍ଷୀ ବିଜ୍ଞାପନକୁ ନେଇ ବିବାଦ। ଅଭିନେତ୍ରୀ କଙ୍ଗନା ରାଣାୱତଙ୍କ ଟିପ୍ପଣୀ ପରେ ମାମଲା ଆହୁରି ତେଜିଛି। ରାକ୍ଷୀ ପୂର୍ଣ୍ଣିମା ଅବସରରେ ଏକ ଜୁଏଲାରୀ ବ୍ରାଣ୍ଡ ପାଇଁ କୃତି ସନନ ଏକ ବିଜ୍ଞାପନ କରିଥିଲେ। ବିଜ୍ଞାପନରେ ତାଙ୍କ ପୋଷାକକୁ ନେଇ ସୋସିଆଲ ମିଡିଆରେ ଆପତ୍ତି ଓ ଟ୍ରୋଲିଂ ଆରମ୍ଭ ହୋଇଥିଲା। ଏହି ବିବାଦ ମଧ୍ୟରେ କଙ୍ଗନା ରାଣାୱତ କୃତିଙ୍କ ଲୁକ୍କୁ ନେଇ ପ୍ରଶ୍ନ ଉଠାଇଥିଲେ। କଙ୍ଗନାଙ୍କ ଟିପ୍ପଣୀ ପରେ ରାକ୍ଷୀ ବିଜ୍ଞାପନକୁ ନେଇ ଚର୍ଚ୍ଚା ଆହୁରି ଜୋର ଧରିଥିଲା। ସେପଟେ କୃତି ସନନ ମଧ୍ୟ ନିଜ ପୋଷାକକୁ ନେଇ ହେଉଥିବା ସମାଲୋଚନାର ଜବାବ ରଖିଥିଲେ। ତାଙ୍କ କହିବା ଥିଲା, ସଂସ୍କୃତି ଓ ପରମ୍ପରା କେବଳ ପୋଷାକରେ ନୁହେଁ, ମଣିଷର ମନ ଓ ଭାବନାରେ ରହିଥାଏ। ଏହି ବିବାଦରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ମତାମତ ମଧ୍ୟ ସାମ୍ନାକୁ ଆସିଥିଲା। ଏହାପରେ କଙ୍ଗନା ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ରାକ୍ଷୀ ବିଜ୍ଞାପନକୁ ନେଇ ଆରମ୍ଭ ହୋଇଥିବା ବିବାଦ ଏବେ ପୋଷାକ, ପରମ୍ପରା, ମହିଳାଙ୍କ ସ୍ୱାଧୀନତା ଓ ରାଜନୀତି ପର୍ଯ୍ୟନ୍ତ ପହଞ୍ଚିଛି। ଶେଷରେ ବଢୁଥିବା ବିବାଦ ଓ ସୋସିଆଲ ମିଡିଆ ପ୍ରତିକ୍ରିୟା ପରେ ସମ୍ପୃକ୍ତ ଜୁଏଲାରୀ ବ୍ରାଣ୍ଡ ବିଜ୍ଞାପନଟିକୁ ପ୍ରତ୍ୟାହାର କରିନେଇଛି। ବ୍ରାଣ୍ଡ ପକ୍ଷରୁ ଭାରତୀୟ ସଂସ୍କୃତି, ପରମ୍ପରା ଓ ପର୍ବପର୍ବାଣୀକୁ ସମ୍ମାନ କରିବାର କଥା କୁହାଯାଇଛି। ତେବେ କୃତିଙ୍କ ରାକ୍ଷୀ ବିଜ୍ଞାପନକୁ ନେଇ ଆରମ୍ଭ ହୋଇଥିବା ଏହି ବିବାଦ ଆଗକୁ କେଉଁ ମୋଡ଼ ନେବ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।